ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଆଜି ଏ ପବିତ୍ର ମୁହୂର୍ତ୍ତ, ଏ ପବିତ୍ର ମୁହୂର୍ତ୍ତରେ ଉପସ୍ଥିତ ଥିବା ଚାରଣ ଗୋଷ୍ଠୀର ଦଳପତି, ଉପଦଳପତି, ସମସ୍ତ ଚାରଣ ଭାଇ ଭଉଣୀ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ପ୍ରଭୁଙ୍କ ଲୀଳା ତ ଅନନ୍ତ, ପ୍ରଭୁଙ୍କ କଥା ତ ଅନନ୍ତ। ପ୍ରଭୁ ଯେଉଁ ଲୀଳା କରନ୍ତି, ନିଶ୍ଚିତ ଭାବରେ ତାହା ମାନବ ସମାଜକୁ କିଛି ଶିଖେଇବା ପାଇଁ ସେ କରିଥାନ୍ତି। ଶ୍ରୀମଦ ଭାଗବତମ ଦଶମ ସ୍କନ୍ଧରେ ଗୃହସ୍ଥାଶ୍ରମ ପ୍ରସଙ୍ଗରେ ଯେତେବେଳେ ଦେବର୍ଷି ନାରଦ ଭଗବାନଙ୍କର ଗୃହସ୍ଥାଶ୍ରମକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ଆଶ୍ଚର୍ଯ୍ୟ ହେଇକି ଠିଆ ହେଲେ, ପ୍ରଭୁ ପହଞ୍ଚିଲେ ଦେବର୍ଷିଙ୍କ ନିକଟରେ। କହିଲେ, ଦେବର୍ଷି, ଏତେ ଆଶ୍ଚର୍ଯ୍ୟ କାହିଁକି? ନା ପ୍ରଭୁ, ଆପଣ ଏତେ ବିଶାଳ ଗୃହସ୍ଥାଶ୍ରମ କାହିଁକି କରିଛନ୍ତି, କଣ ପାଇଁ କରିଛନ୍ତି? ସେଠି ପ୍ରଭୁ ନିଜେ ନାରଦଙ୍କୁ ଗୋଟିଏ ଶ୍ଲୋକ କହିଛନ୍ତି। କହିଲେ, ବ୍ରାହ୍ମଣ ଧର୍ମସ୍ୟ ବକ୍ତାହଂ କର୍ତ୍ତା ତଦନୁମୋଦିତା ତତ୍ଶିକ୍ଷୟଂ ଲୋକମିମଂ ମାସ୍ତି ପୁତ୍ରମାଖିଦଃ। ଭଗବାନ କହିଲେ, ହେ ନାରଦ, ଧର୍ମସ୍ୟ ବକ୍ତାହଂ ବ୍ରହ୍ମନ୍ ଧର୍ମସ୍ୟ ବକ୍ତାହଂ କର୍ତ୍ତା ତଦନୁମୋଦିତା। ମୁଁ ଧର୍ମର ବକ୍ତା, ମୁଁ ଧର୍ମର କର୍ତ୍ତା, ମୁଁ ଧର୍ମର ଅନୁମୋଦକ, ମୁଁ ସବୁ କିଛି। ସେ ଧର୍ମର ବିଧିବିଧାନକୁ ଜଗତକୁ ଶିଖେଇବା ପାଇଁ ତତ୍ ଶିକ୍ଷୟಂ ଲୋକମିମಂ ଇମାଂ ତତ୍ ଲୋକମ ଶିକ୍ଷୟಂ, ଲୋକମାନଙ୍କୁ, ଏ ଜଗତକୁ, ଏ ସଂସାରକୁ କିଛି ଶିଖେଇବା ପାଇଁ, ଗୃହସ୍ଥାଶ୍ରମର ଅନ୍ୟାନ୍ୟ ବିଧିବିଧାନକୁ ଶିଖେଇବା ପାଇଁ ମୁଁ ଏତେ ବଡ ବିଶାଳ ଗୃହସ୍ଥାଶ୍ରମର ଅବଲମ୍ବନ କରିଛି। ନଚେତ ମୋର ଗୃହସ୍ଥାଶ୍ରମର ଆବଶ୍ୟକତା ନାହିଁ। ପ୍ରଭୁ ଏପରି ଲୀଳା କରିଛନ୍ତି, ଯେତେ ସବୁ ଲୀଳା କରିଛନ୍ତି, ସବୁ ଲୀଳା ଶିଖିବା ପାଇଁ। ଏବଂ ଭାଗବତଙ୍କ ଭିତରେ କହିଛନ୍ତି ପ୍ରଭୁ କିପରି ସୁନ୍ଦର ଗୃହସ୍ଥାଶ୍ରମ କରିଛନ୍ତି, କିପରି ପ୍ରାତଃ କାଳରୁ ଶଯ୍ୟା ତ୍ୟାଗ କରି ଗୃହସ୍ଥାଶ୍ରମର ଅନ୍ୟାନ୍ୟ କର୍ମକୁ କରନ୍ତି, ସନ୍ଧ୍ୟାବନ୍ଦନ ଠାରୁ ଆରମ୍ଭ କରି ସମସ୍ତ କଥାର ବର୍ଣ୍ଣନ କରିଛନ୍ତି। ତେଣୁ ଲୋକଙ୍କୁ ଶିଖେଇବା ପାଇଁ, ଜଗତକୁ କିଛି ଶିଖେଇବା ପାଇଁ ଏ ଲୀଳାକୁ ମୁଁ କରିଛି। ଆଉ ପ୍ରଭୁଙ୍କର ଯେଉଁ ଦିବ୍ୟ ଲୀଳା ସ୍ନାନ ଯାତ୍ରା ଆଜିର ପ୍ରସଙ୍ଗ ଆମ ପାଇଁ। ପ୍ରଭୁ ଏ ଲୀଳାକୁ କରନ୍ତି ଆମ ସମାଜକୁ କିଛି ଲୀଳାକୁ ପ୍ରକାଶ କରିଛନ୍ତି। ଦାରୁ ରୂପରେ ପ୍ରଭୁ ଦର୍ଶନ ଦେଲେ ଏବଂ ସେଦିନ 108 ଜଳରେ ସ୍ୱର୍ଣ୍ଣ କୁମ୍ଭର ଜଳକୁ ଆଣି ସ୍ୱର୍ଣ୍ଣ କୁମ୍ଭର ଜଳରେ ସ୍ନାନ କରାଇଲେ। ସେଥିପାଇଁ ସେ ସ୍ନାନ ଯାତ୍ରା ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ଦିନ ହିଁ ଅବଲମ୍ବନ କରାଯାଏ। ଆଉ ଯଦି ଆଉ ଟିକେ ଦେଖିବା, ଜ୍ୟେଷ୍ଠ ମାସ ଗ୍ରୀଷ୍ମ ଋତୁର ସମାପ୍ତ ଦିବସ ଜ୍ୟେଷ୍ଠ ପୂର୍ଣ୍ଣମୀ, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପ୍ରକାଶ, ତା ପରଦିନ ଆରମ୍ଭ ହେଇଯିବ ଆଷାଢ ମାସ, ବର୍ଷା ଋତୁର ପ୍ରାରମ୍ଭ। ବର୍ଷାରେ ଆଷାଢ ଶ୍ରାବଣ ମେଘ ବରସେ ଘନ ଘନ। ଯେହେତୁ ଆଷାଢ ମାସର ପ୍ରାରମ୍ଭ ଦିବସ ଆସନ୍ତାକାଲି ଆସିଯିବେ ଜ୍ୟେଷ୍ଠ ମାସର ପୂର୍ଣ୍ଣମୀ ପରଦିନ, ତେଣୁ ପ୍ରଭୁ ବର୍ଷାଙ୍କୁ ସ୍ୱାଗତ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଜନକଲ୍ୟାଣ ପାଇଁ ଉତ୍ତମ ବର୍ଷା ତୁମେ କରାଅ। ଏବଂ ପୂର୍ବ ଦିନ ବୋଧହୁଏ ଆଷାଢ ମାସର ପ୍ରଥମ ବାରିକୁ ଆବାହନ କରି ପ୍ରଭୁ ସ୍ନାନ କରିଛନ୍ତି। ପ୍ରଭୁ ସ୍ନାନ କରିବା ପରେ ବର୍ଷା ଋତୁର ପ୍ରଥମ ଜଳରେ ଜଗତ ସ୍ନାନ କରିବ, ସମସ୍ତେ ପବିତ୍ର ହେଇଯିବେ। ତେଣୁ ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର ପତିତ ପାବନ ଅର୍ଥେ ମନ୍ଦିର ବାହାର, ସମସ୍ତ ପତିତ ମାନଙ୍କୁ ପାବନ କରିବା ପାଇଁ ପ୍ରଭୁ ମନ୍ଦିରରୁ ବାହାର ହେଇଛନ୍ତି। ଅର୍ଥାତ୍ ଯେଉଁମାନେ ପତିତ ସେମାନେ ପାବନ ହେଇଯିବେ, ପବିତ୍ର ହେଇଯିବେ। ତେଣୁ ସମସ୍ତ ପତିତ ମାନେ, ଭକ୍ତ ମାନେ ସମସ୍ତେ ସେ କାଳକୁ ଅନୁସରି ଯାତ୍ରୀ ନର ନାରୀ, ଯାହାର ନିତ୍ୟ କର୍ମ କରା ହୋଇ ସାରି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ଚତୁର୍ଦ୍ଦଶୀ ଦିନ ଠାରୁ ଏକାଦଶୀ ଦିନ ପ୍ରଭୁଙ୍କର ବିବାହ କାର୍ଯ୍ୟ ସମାପନ ହେଇଛନ୍ତି। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ରୁକ୍ମିଣୀ ବିବାହ କଥା। ଚତୁର୍ଦ୍ଦଶୀ ଦିନ ଠାରୁ ପ୍ରଭୁଙ୍କର ସ୍ନାନ ଯାତ୍ରାର ଉପକ୍ରମ ଆରମ୍ଭ। ଏବଂ କେଉଁଠୁ ଆରମ୍ଭ ହୁଏ ସ୍ନାନ ଯାତ୍ରାର ଉପକ୍ରମ? ଚତୁର୍ଦ୍ଦଶୀ ଦିନ ରାତ୍ରିରେ, ଅର୍ଦ୍ଧରାତ୍ରିରେ ପ୍ରଭୁଙ୍କର ଚତୁର୍ଥୀ ହୋମ ହୁଏ। ଏକାଦଶୀ ଦିନ ଯେହେତୁ ବିବାହ ସମ୍ପନ୍ନ ହେଇଛନ୍ତି, ଚତୁର୍ଦ୍ଦଶୀ ଦିନ କହୁଛି 4 ଦିନ, ସେଦିନ ଚତୁର୍ଥୀ ହୋମ ହୁଏ। ପ୍ରଭୁ ଚତୁର୍ଥୀ ବିଧିରେ ସେଦିନ ରହିବେ ହୋମ ପରେ, ଏବଂ ଚତୁର୍ଥୀ ବିଧି ସରିବା ପରେ, ହୋମ ସରିବା ପରେ ସେଇଦିନ ହିଁ ଅଧିବାସ ଗୃହକୁ 108 କୁମ୍ଭ ଜଳ ସୁନାକୂଅରୁ ଆସିଥାନ୍ତି, ଅଧିବାସ ଗୃହକୁ ଆସିଥାନ୍ତି। ତେଣୁ ଅଧିବାସ ଗୃହରେ ସେ ଜଳ ସଂସ୍ଥାପନ ମଧ୍ୟ ହୁଅନ୍ତି, ଜଳ ପ୍ରସ୍ତୁତ ହେଇକି ରହନ୍ତି। ତେଣୁ ସେଇଠୁ ସ୍ନାନ ଯାତ୍ରାର ଉପକ୍ରମ ହେଇଛନ୍ତି। ଏପଟେ ଚତୁର୍ଥୀ ହୋମ ସରିଲା, ପ୍ରଭୁଙ୍କର ଚତୁର୍ଥୀ ଦିବସ ପରଦିନ ପ୍ରଭୁ ସ୍ନାନ କରିବେ। ଦିବ୍ୟ ବିଧାନ ସଂଯୁକ୍ତ ହେଇକି ଅଛନ୍ତି। ଏପଟେ ଦାରୁ ଆସିଥିଲେ ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ଦିନ, ସେଦିନ 108 ଜଳରେ ସ୍ନାନ ହେଇଥିଲେ ଏବଂ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ରୁକ୍ମିଣୀ ବିବାହ ଚତୁର୍ଥୀ ଦିନ, ତେଣୁ ପରଦିନ ପ୍ରଭୁ ସ୍ନାନକୁ ଯିବେ। ଉଭୟ କାରଣ ଏଠି ସନ୍ନିବେଶିତ ହେଇଛନ୍ତି। ସ୍ୱୟଂ ଲୀଳା ପ୍ରଭୁଙ୍କର ଏ ଲୀଳା ହଉଛନ୍ତି ଉପେନ୍ଦ୍ର ଭଞ୍ଜଙ୍କର ଭାଷାରେ ସ୍ୱୟଂ ଲୀଳା, ଯେଉଁ ଲୀଳାକୁ ମୁକ୍ତ ଭାବରେ ଜନତା ମାନେ ସମସ୍ତେ ଦର୍ଶନ କରିବେ, ସେଥିପାଇଁ ପ୍ରଭୁ ସ୍ନାନ ମଣ୍ଡପକୁ ଆସନ୍ତି। ସ୍ନାନ ମଣ୍ଡପରେ ପ୍ରଭୁ ବିରାଜମାନ କରନ୍ତି ସମସ୍ତଙ୍କୁ ଦିବ୍ୟ ଦର୍ଶନ ଦେବା ପାଇଁ। ତେଣୁ ସେ ଭକ୍ତର ଭାବରେ ବନ୍ଧା ଯେଉଁ ପ୍ରଭୁ, ସେ ଭକ୍ତର ଭାବରେ ଭାବିତ ହେଇକରି ପ୍ରଭୁ ଆସି ସ୍ନାନ ମଣ୍ଡପରେ ବିରାଜମାନ କରନ୍ତି। ସେଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦର ପରେ ଆଉ ପଦେ କହିଲେ, ସବୁଦିନେ ଲୀଳା ସ୍ଥାନ ନୀଳ ମହୀଧର, ଭକତ ଭାବର ଚୁରେ ବନ୍ଧନ ଯାହାର। ପ୍ରଭୁ ଭକତ ଭାବରେ ବନ୍ଧା, ଭକତ ଭାବରେ ବନ୍ଧା ହେଇ ପ୍ରଭୁ ଏ ଦିବ୍ୟ ଲୀଳାକୁ ପ୍ରକାଶ କରୁଛନ୍ତି। ଏଠି ଗୋଟିଏ ପଦ ଦେଲେ, ସବୁଦିନେ ଲୀଳାସ୍ଥାନ ଚାର ମହୀଧର। ସବୁଦିନେ ସଦା ସର୍ବଦା ପ୍ରଭୁଙ୍କର ଲୀଳାସ୍ଥାନ ହଉଛି ଏ ନୀଳ ମହୀଧର, ଅର୍ଥାତ ନୀଳ ପର୍ବତ। ସବୁଦିନେ କହିଲେ କେତେ ଦିନ, କେବେ ଠାରୁ? ଆମକୁ ଆମର ସ୍କନ୍ଦ ପୁରାଣ ଗୋଟିଏ ପ୍ରମାଣ ଦିଅନ୍ତି। ଯଦି କୌଣସି ସଂସ୍କୃତ କାବ୍ୟ ଭିତରୁ, ସଂସ୍କୃତ ପୁରାଣ ଭିତରୁ ପୁରାଣ ପ୍ରମାଣ ସହିତ ଜଗନ୍ନାଥଙ୍କ କଥା କିଛି କହିବା ପାଇଁ ଆବଶ୍ୟକ ହୁଏ, ତାହେଲେ ସ୍କନ୍ଦ ପୁରାଣ ହେଉଛନ୍ତି ଏକ ଅନ୍ୟତମ ପ୍ରାମାଣିକ ପୁରାଣ ଆମ ମାନଙ୍କ ପାଇଁ। ସ୍କନ୍ଦ ପୁରାଣ କହିଲେ ପ୍ରଭୁ ଏଠି କେବେଠାରୁ ଅଛନ୍ତି? ଆଜି ସ୍କନ୍ଦ ପୁରାଣକୁ ପାଠ କରୁ କରୁ ଦୁଇ ତିନୋଟି ମହତ୍ୱପୂର୍ଣ୍ଣ ଶ୍ଲୋକ ଆଦି ଦୃଷ୍ଟିରେ ପଡ଼ିଲେ ସ୍କନ୍ଦ ପୁରାଣରେ କହିଲେ, ସ୍ୱାରୋଚିସେନ୍ତରେ ଚୈବ ଆବିର୍ଭୂତା କୃପାନିଧି ବୈବସ୍ୱତେନ୍ତରେ ସପ୍ତ ବିଂଶେ ଚୈବ ଚତୁର୍ଯୁଗେ। ସ୍ୱାରୋଚିସେନ୍ତରେ, ସ୍ୱାରୋଚିଷ ମନ୍ୱନ୍ତରେ ପରେ ବୈବସ୍ୱତ ମନ୍ୱନ୍ତର ଆଗମନ ହେଇଛି। ସ୍ୱାରୋଚିଷ ମନ୍ୱନ୍ତରର ଅନ୍ତିମ ଭାଗରେ ପ୍ରଭୁ ଆସି ଏଠି ବିରାଜମାନ କରିଛନ୍ତି। ସ୍ୱାରୋଚିଷ ମନ୍ୱନ୍ତର ଅନ୍ତିମ ଭାଗରେ ଅର୍ଥାତ ତାପରେ ବୈବସ୍ୱତ ମନ୍ୱନ୍ତର ଆସିବେ। ଯେଉଁ ସତ୍ୟ ଯୁଗ ଆସିଲା, ସେ ସତ୍ୟ ଯୁଗରେ ବୈବସ୍ୱତ ମନ୍ୱନ୍ତରର ପ୍ରଥମ ଚତୁର୍ଯୁଗର ସତ୍ୟ ଯୁଗରେ ବୋଧହୁଏ ପ୍ରଭୁଙ୍କର ନୃସିଂହ ଅବତାର ହେଇଥିଲେ। ପ୍ରଭୁଙ୍କର ଏଠି ପ୍ରଥମ ଆବିର୍ଭାବ ନୃସିଂହ ରୂପରେ, ତେଣୁ ନୃସିଂହ ପୀଠ। ତେଣୁ ସେଥିପାଇଁ ଏଠି ସେ କହିଲେ ସ୍ୱାରୋଚିଷ ମନ୍ୱନ୍ତର ଠାରୁ ପ୍ରଭୁଙ୍କର ଅବସ୍ଥାନ ଏଠି ଅଛନ୍ତି। ଏବଂ ବୈବସ୍ୱତ ମନ୍ୱନ୍ତରର ଏବେ ବର୍ତ୍ତମାନ ଯେଉଁ ବୈବସ୍ୱତ ମନ୍ୱନ୍ତର ଚାଲିଛି, ଅଷ୍ଟାବିଂଶତିତମେ କଳିଯୁଗାମି ସଂକଳ୍ପ କରୁଛୁ ପାରେ ଅଦ୍ୟ ଶ୍ରୀ ବ୍ରାହ୍ମଣନ୍ନି ଦ୍ୱିତୀୟ ପରାର୍ଧେ ବୈବସ୍ୱତ ମନ୍ୱନ୍ତରେ ଅଷ୍ଟାବିଂଶତିତମେ କଳିଯୁଗେ କଳି ପ୍ରଥମ ଚରଣେ ଗୁରୁକ୍ୟାରେ ବର୍ତ୍ତିକ ଦେଶାନ୍ତର୍ଗତେ ଜମ୍ବୁଦ୍ୱୀପେ ଭରତଖଣ୍ଡେ ଭାରତବର୍ଷ ଇତ୍ୟାଦି ଇତ୍ୟାଦି ସଂକଳ୍ପ ମନ୍ତ୍ର ସବୁ ପାଠ ହେବ। ତେଣୁ ଅଷ୍ଟାବିଂଶତିତମ କଳିଯୁଗ ବର୍ତ୍ତମାନ ଆମର ଇଏ ଚାଲିଛନ୍ତି। ଅଷ୍ଟାବିଂଶତିତମ ଦ୍ୱାପର ଯୁଗ ସମାପ୍ତ ହେଇଛନ୍ତି। ଅଷ୍ଟାବିଂଶତିତମ ଯେଉଁ ଦ୍ୱାପର ଯୁଗ, ସେ ଦ୍ୱାପର ଯୁଗରେ ଭଗବାନଙ୍କର ଦିବ୍ୟ ଆବିର୍ଭାବ ମଧ୍ୟ ହେଇଥିଲେ କୃଷ୍ଣାବତାର ରୂପରେ। ଦ୍ୱାପରାନ୍ତେ ସମାୟାତୌ ଯଦା କୃଷ୍ଣାର୍ଜୁନାବୁଭୌ ତ୍ରିଦିନାନି ସ୍ଥିତା ତତ୍ର ପ୍ରତସ୍ଥୌ ମଧୁସୂଦନମ୍। ରୁକ୍ମିଣୀ ପରିଣୟ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ। ଏଠି କହିଲେ ଦ୍ୱାପରାନ୍ତେ, ଦ୍ୱାପର ଯୁଗରାନ୍ତରେ, ଏ ଦ୍ୱାପର ଯୁଗର ସମାପ୍ତ ସମୟ ବେଳକୁ 125 ବର୍ଷ ଯେତେବେଳେ ଅଛି, ଭଗବାନ କୃଷ୍ଣାବତାର ନେଇଥିଲେ। ସେ ସମୟରେ ସେ ଆସିଛନ୍ତି ଏ ନୀଳାଚଳ ଧାମକୁ କୃଷ୍ଣ ଏବଂ ଅର୍ଜୁନ। କୃଷ୍ଣାର୍ଜୁନ ଉଭଉ ଶବ୍ଦ ଏଠି ଦେଲେ। ତେଣୁ ଭଗବାନ କୃଷ୍ଣ ଏବଂ ଅର୍ଜୁନ ଉଭୟ ଏ ନୀଳାଚଳ ଧାମକୁ ଆସିଛନ୍ତି ତାଙ୍କର ସେ କୃଷ୍ଣାବତାର ସମୟରେ। କହିଲେ ଦ୍ୱାପରାନ୍ତେ ସମାୟାତୌ, ସେ ଆସିଛନ୍ତି, ଏଠି ଉପସ୍ଥିତ ହେଛନ୍ତି। କେବେ? ବୋଧେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ଆସିଛନ୍ତି କିମ୍ବା ତା ପରଦିନ ଆସିଛନ୍ତି। ହେଲେ ଏଠି ସ୍ନାନ ବ୍ରତକୁ ଏଠି ପାଳନ କରିଛନ୍ତି ପ୍ରଭୁ। ହେଲେ ତ୍ରିଦିନାନି ସ୍ଥିତା ତତ୍ର ବ୍ରତସ୍ଥୌ ମଧୁସୂଦନ, 3 ଦିନ ଏଠି ରହିଛନ୍ତି ଭଗବାନ କୃଷ୍ଣ ଏବଂ ଅର୍ଜୁନ। ଏଠି 3 ଦିନ ରହିଛନ୍ତି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ପରଠାରୁ 3 ଦିନ ରହି ଏଠି ପ୍ରଭୁ ଯାଇଛନ୍ତି। ସ୍କନ୍ଦ ପୁରାଣ ତାର ପ୍ରମାଣ ଦଉଛନ୍ତି। ତେଣୁ କୃଷ୍ଣାବତାର ସମୟରେ ସ୍ୱୟଂ ପ୍ରଭୁ ଆସି ଏ ପରମ ବ୍ରହ୍ମଙ୍କର ଦର୍ଶନ କରିକି ଯାଇଛନ୍ତି ବୋଲି କୁହାଯାଇଛି। ପ୍ରଭୁ ତ ସ୍ୱୟଂ ପରମ ବ୍ରହ୍ମ, ଭଗବାନ କୃଷ୍ଣଙ୍କୁ ଆମେ ପରମ ବ୍ରହ୍ମ ସ୍ୱରୂପ ମାନିଛୁ ଏବଂ ଭଗବାନ ଜଗନ୍ନାଥ ହଉଛନ୍ତି ମଧ୍ୟ ପରମ ବ୍ରହ୍ମ। କିନ୍ତୁ ଗୁପ୍ତ ଭାଗବତରେ ଯେଉଁ ପଦେ କହିଦେଲେ ଯେ ଜଗନ୍ନାଥ ହଉଛନ୍ତି, କହିଲେ ଜଗନ୍ନାଥ ଯେ 16 କଳା, ତହୁ କଳାଏ ନନ୍ଦ ବଳା, କଳାକୁ 16 କଳା କରି ଗୋପେ ବିହରେ ନର ହରି। ଯାହାଙ୍କ ଠାରୁ ଏକ କଳା ପ୍ରାପ୍ତ ହେଇକି ସେ ଲୀଳା କରୁଛନ୍ତି କୃଷ୍ଣାବତାର, ସେ 16 କଳାଙ୍କ ନିକଟକୁ ଆସିଛନ୍ତି। ଦ୍ୱାପରାନ୍ତେ 3 ଦିନ ଏଠି ରହିଛନ୍ତି ପ୍ରଭୁଙ୍କ ସହିତ, ଏ ପ୍ରମାଣ ଆସିଛନ୍ତି। ଏବଂ ସ୍ନାନ ଯାତ୍ରାର ବିଧି ସହିତ ସଂଯୁକ୍ତ ହେଇଛନ୍ତି ଭଗବାନ କୃଷ୍ଣ ଏବଂ ଅର୍ଜୁନ, ଏ କଥା ମଧ୍ୟ ପ୍ରମାଣ ଆସିଛନ୍ତି। ତେଣୁ କେବେଠାରୁ ପ୍ରଭୁ ଅଛନ୍ତି ତାର ସୀମା ନାହିଁ। ଯାହା ହଉ, ଏଠି ପ୍ରଭୁଙ୍କର ଯେଉଁ ଦିବ୍ୟ ସ୍ନାନ ଲୀଳା, ସ୍ନାନ ବିଧି ବିଧାନ ଆଉ ଆମର ଚାରଣ ଗୋଷ୍ଠୀର ପୂଜ୍ୟ ଦଳପତି ମହୋଦୟ ନୀଳାଦ୍ରି ବିଳାସ କାବ୍ୟରେ ତାଙ୍କର ପଦେ ଏଠି କହିଛନ୍ତି। ହେଲେ 108 କୁମ୍ଭ ସ୍ୱର୍ଣ୍ଣ କୂପ ଜଳ କର୍ପୂର ଚନ୍ଦନ ମୁଥା ଚୂଡ଼ା ବେଣା ଚେର ନାନା ଦ୍ରବ୍ୟ ସୁଗନ୍ଧିତ ତିଳ ତୈଳ ଯଥା ମାନ ପଞ୍ଚର ଅମୃତ ବିଧିମତେ ସ୍ନାନ ସାରି ଭୋଜନ ବିଶେଷ ଭାବାବେଶେ ପ୍ରଭୁ ଧଳା କଳା ହାତୀ ବେଶ ବିଘ୍ନରାଜ ଗଣପତି ଆଉ ମହାରାଷ୍ଟ୍ର ବନ୍ଧୁ ଭଟ୍ଟ ସଂକେତ ବିଭୂତି। ଦିବ୍ୟ ପଦ ଆମ ଦଳପତି ମହୋଦୟ କହିଛନ୍ତି ସ୍ନାନ ଯାତ୍ରା। ତେଣୁ 108 ଜଳରେ ପ୍ରଭୁ ସ୍ନାନ କରିବେ। ଯେତେବେଳେ ସ୍ନାନ ଚତୁର୍ଦ୍ଦଶୀ ପରଦିନ ପୂର୍ଣ୍ଣମୀ ହେଇଯାଏ, ପ୍ରଭୁଙ୍କର ପହଣ୍ଡି ବିଜେ ହୁଅନ୍ତି। ସାତ ପାହାଚରେ ପ୍ରଭୁଙ୍କର ଟାହିଆ ଲାଗି ହୁଏ। ପ୍ରଭୁ ପହଣ୍ଡି ବିଜୟ କରି ଆଗକୁ ଆଗକୁ ଆସନ୍ତି। ଏଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦେ କହିଥିଲେ, କହିଲେ ପୂର୍ବ ଜରେ ପୂର୍ବ ଗଜ ଭାବ ପୂଜାଇ ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ। ଭକ୍ତମାନେ ସମସ୍ତେ, ସେବକମାନେ ସମସ୍ତେ, ଦୈତାପତି ସେବକମାନେ ଇତ୍ୟାଦି ସମସ୍ତେ ପ୍ରଭୁଙ୍କୁ ପହଣ୍ଡି କରି ଝୁଲେଇ ଝୁଲେଇ ଟାହିଆ ସହିତ ସ୍ନାନ ମଣ୍ଡପକୁ ଆଣିକି ବିରାଜମାନ କରେଇଲେ। ସ୍ନାନ ମଣ୍ଡପରେ ପ୍ରଭୁ ବିରାଜମାନ ହେଲେ। ପ୍ରଭୁଙ୍କର ଅନ୍ୟାନ୍ୟ ସମସ୍ତ ମଇଲମ ଅବକାଶ ଇତ୍ୟାଦି ନୀତି ସମାପନ ହେଲେ। ଏ ନୀତି ସମାପନ ପରେ ପରେ ପ୍ରଭୁଙ୍କୁ 800 କୁମ୍ଭ ଜଳରେ ସ୍ନାନ କରାଯିବ। 108 କୁମ୍ଭ ଜଳରେ କାହିଁ ସ୍ନାନ କରାଯିବ?
108 ଶବ୍ଦ ହଉଛନ୍ତି ବ୍ରହ୍ମବାଚକ ଶବ୍ଦ। ଯେତେବେଳେ ମହାଦେବଙ୍କୁ ବିଲ୍ୱପତ୍ର ଲାଗି କରାଯାଏ ନା, 108 ବିଲ୍ୱପତ୍ର ଲାଗି କରାଯିବ। ବିଷ୍ଣୁଙ୍କୁ ଯେତେବେଳେ ତୁଳସୀ ଲାଗି କରାଯିବ, କେତେ ମାନସିକ ଭାବରେ ତୁଳସୀ ଲାଗି କଲେ 108 ତୁଳସୀ ଲାଗି କରାଯିବ। ଆମର ଯେଉଁ ଜପ ମାଳା ଅଛନ୍ତି, ଆମେ ପ୍ରତିଦିନ ସନ୍ଧ୍ୟା ବନ୍ଦନ ସମୟରେ ଜପ କରୁଛୁ, ସେ ମାଳାରେ 108 ଦାନା ରହୁଛନ୍ତି। 108 ଶବ୍ଦ କାହିଁକି ନା 108 ଶବ୍ଦ ହଉଛନ୍ତି ବ୍ରହ୍ମବାଚକ ଶବ୍ଦ। ବ୍ରହ୍ମ ଶବ୍ଦକୁ ଯଦି ଟିକେ ଡିସ୍କ୍ରାଇବ କରିଦେବା, ପରହମ ଏ ଶବ୍ଦ 108 ସଂଖ୍ୟା ବାଚକ ଅଛନ୍ତି। ତେଣୁ ସେଥିପାଇଁ ବ୍ରହ୍ମବାଚକ ଶବ୍ଦ ହେଇଥିବା କାରଣରୁ 108 ସଂଖ୍ୟା ସବୁଠି ପ୍ରୟୋଗ ହୁଅନ୍ତି। ତେଣୁ 108 କୁମ୍ଭ ଜଳ, ଆଉ ବଳଭଦ୍ର ମହାପ୍ରଭୁଙ୍କ ପାଇଁ 33 କୁମ୍ଭ ଜଳ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ 35 କୁମ୍ଭ ଜଳ ଏବଂ ତାପରେ ସୁଭଦ୍ରାଙ୍କ ପାଇଁ କି 22 କୁମ୍ଭ ଜଳ ଏବଂ ସୁଦର୍ଶନ ମହାପ୍ରଭୁଙ୍କ ପାଇଁ 18 କୁମ୍ଭ ଜଳ, 108 କୁମ୍ଭ ଜଳ ପ୍ରସ୍ତୁତ ହେଇକି ଥାନ୍ତି ଏବଂ ସେବକମାନେ ସମସ୍ତେ ପ୍ରସ୍ତୁତ ହୁଅନ୍ତି ପ୍ରଭୁଙ୍କର ଦିବ୍ୟ ସ୍ନାନ କରିବା ପାଇଁ, ଏ ସ୍ନାନ ଯାତ୍ରାକୁ ସନ୍ଦର୍ଶନ କରିବା ପାଇଁ, ଏ ସ୍ନାନ ଯାତ୍ରାକୁ ଦେଖିବା ପାଇଁ ଅନେକ ଦେବତା ମାନେ ଆସିଥାନ୍ତି। କେବଳ ମାନବ ମାନେ କେବଳ ନୁହଁ, ସେଥିପାଇଁ ମୁକ୍ତ ମଞ୍ଚରେ ପ୍ରଭୁ ସ୍ନାନ କରୁଛନ୍ତି। ଏବେ ତ ସ୍ନାନ ମଣ୍ଡପକୁ ପ୍ରଭୁ ଆସୁଛନ୍ତି। ସ୍କନ୍ଦ ପୁରାଣଙ୍କର ବର୍ଣ୍ଣନ ଅନୁଯାୟୀ ସେତେବେଳେ ସେଠି ତରୁଲତା ଶୋଭିତ ସ୍ଥାନ ଥିଲା। ତରୁଲତା ଶୋଭିତ ସ୍ଥାନରେ ପ୍ରଭୁଙ୍କ ପାଇଁ ମଞ୍ଚ ନିର୍ମାଣ ହୁଏ ଏବଂ ସେଇ ମଞ୍ଚ ଉପରେ ବସି ପ୍ରଭୁଙ୍କର ସ୍ନାନ ବିଧି ହୁଏ। ଏ ହଉଛନ୍ତି ସ୍କନ୍ଦ ପୁରାଣଙ୍କର ମତ। ବର୍ତ୍ତମାନ ଆମମାନଙ୍କ ପାଇଁ ସ୍ନାନ ମଣ୍ଡପ ନିର୍ମାଣ ହେଇଛନ୍ତି। ଗଜପତିଙ୍କ ସମୟରୁ, କପିଳେନ୍ଦ୍ର ଦେବଙ୍କ ସମୟରୁ, କୌଣସି ଗଜପତିଙ୍କ ସମୟରୁ ସ୍ନାନ ମଣ୍ଡପ ହେଇଛନ୍ତି, ସେଇ ସ୍ଥାନରେ ହେଇଛନ୍ତି। ତେଣୁ ଯେମିତିକି ଦେବତା ମାନେ ବିବଧ ଭାବରେ ଦର୍ଶନ କରିପାରିବେ, ଆକୁଳ ହୋଇ ବ୍ୟାକୁଳ ହୋଇ ଦେବତା ମାନେ ସମସ୍ତେ ଥାନ୍ତି, ଦର୍ଶନ କରିପାରୁନାହେଁ। କଳିଯୁଗର 500 ବର୍ଷ ପୂର୍ଣ୍ଣ ହେବା ପରେ ଦେବତାମାନେ, ବ୍ରାହ୍ମଣବାଦୀ ମୁନି ଋଷିମାନେ ସେମାନେ ପ୍ରତ୍ୟକ୍ଷ ଭାବରେ ଆଉ ଦର୍ଶନ ଦେଉ ନାହାନ୍ତି। କଳିଯୁଗ 500 ବର୍ଷ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ବ୍ରହ୍ମବାଦୀ ମୁନି ଋଷିମାନେ, ତ୍ରିକାଳଜ୍ଞ ମୁନି ଋଷିମାନେ, ସିଦ୍ଧ ସାଧକ ମାନେ, ଦେବତା ମାନେ ପ୍ରତ୍ୟକ୍ଷ ଦର୍ଶନ ଦେଉଥିଲେ ଏ କଳିଯୁଗର ଲୋକମାନଙ୍କୁ। କଳିଯୁଗ 500 ବର୍ଷ ହେବା ପରେ ଆମମାନଙ୍କୁ ପ୍ରତ୍ୟକ୍ଷ ଦର୍ଶନ ମିଳୁନି, କିନ୍ତୁ ସୂକ୍ଷ୍ମ ରୂପରେ ଦେବତା ମାନେ ଏ ସ୍ନାନ ଯାତ୍ରାକୁ ସନ୍ଦର୍ଶନ କରିବା ପାଇଁ ସୂକ୍ଷ୍ମ ରୂପରେ ଆସି ବିରାଜମାନ ହୁଅନ୍ତି। ସେମାନଙ୍କର ବାଦ୍ୟମାନର ସହିତ ଆସି ବିରାଜମାନ ହୁଅନ୍ତି। ତାଙ୍କର ଆନକ, ଦୁନ୍ଦୁଭି ଇତ୍ୟାଦି ବାଦ୍ୟକୁ ବଜାନ୍ତି। ପ୍ରସଙ୍ଗରେ ଆମମାନଙ୍କ ପାଇଁ ମାୟାଗ୍ରସ୍ତ ମାନବ, ଆମେ ମାୟାଗ୍ରସ୍ତ ମାନବ ପାଇଁ ଦେବତା ମାନେ ଆମର ସ୍ଥୂଳ ଦୃଷ୍ଟିରେ ଦୃଶ୍ୟମାନ ହେଉନାହାନ୍ତି। ଦେବତା ମାନଙ୍କର ସେ ବାଦ୍ୟକୁ ଆମେ ଶ୍ରବଣ କରିପାରୁନାହେଁ, କିନ୍ତୁ ଭାବ ସହିତ ଆମେ ଯଦି ଦେଖିବା, ଦେବତା ମାନଙ୍କର ଉପସ୍ଥିତି ବର୍ତ୍ତମାନ ମଧ୍ୟ ଏ ନୀଳାଚଳ ଧାମରେ, ପ୍ରଭୁଙ୍କ ଧାମରେ ଏଠି ହଉଛନ୍ତି। ଏବଂ ଭକ୍ତ ଭାବରେ ଯେହେତୁ ପ୍ରଭୁ ବନ୍ଧା, ଯିଏ ଭାବରେ ପ୍ରଭୁଙ୍କୁ ଚାହିଁବ, ୟାଦୃଶୀ ଭାବନା ୟସ୍ୟ ସିଦ୍ଧିର୍ଭବତି ତାଦୃଶୀ, ସେଭଳି ସିଦ୍ଧି ପ୍ରାପ୍ତ ହେବ। ଯେପରି ଆମର ଗଣପତି ଭଟ୍ଟଙ୍କୁ ପ୍ରଭୁ ଭାବ କାରଣରୁ ଦର୍ଶନ ଦେଲେ, ପ୍ରଭୁଙ୍କୁ ଯିଏ ଯେପରି ଭାବରେ ଚାହିଁଛି ପ୍ରଭୁ ତାକୁ ସେହିପରି ଭାବରେ ଦର୍ଶନ ଦେଇଛନ୍ତି। ଯିଏ ଯେମିତି ଚାହିଁଛି ପ୍ରଭୁ ତା ପାଇଁ କି ଠିକ ସେହିପରି ରୂପରେ ପରିପ୍ରକାଶିତ ହେଇଛନ୍ତି। ଦ୍ୱାପର ଯୁଗରେ ପ୍ରଭୁଙ୍କର ରୂପ ଯେତେବେଳେ କଂସ ଦରବାରକୁ ପ୍ରଭୁ ଗଲେ କଂସକୁ ବିନାଶ କରିବା ପାଇଁ, କହିଲେ କିପରି ସେ ରୂପ ହେଇଛନ୍ତି ପ୍ରଭୁ? ହେଲେ ମଲ୍ଲାନାಂ ସ୍ତ୍ରୀଣାଂ ସ୍ମରୋ ମୂର୍ତ୍ତିମାନ ଗୋପାନାଂ ସ୍ୱଜନୋ ଶତାଂ କ୍ଷିତିଭୁଜାନ୍ ଶାସ୍ତା ସପିତ୍ରୋ ଶିଶୁଃ ମୃତ୍ୟୋର୍ଭୋଜପତିର୍ବିରାଟ ବିଦୁଷାଂ ତତ୍ତ୍ୱಂ ପରಂ ଯୋଗିନାଂ ପ୍ରଶ୍ନୀନାଂ ପରଦେବତେତି ବିଦିତୋ ରଙ୍ଗଙ୍ଗତଃ ସାଗ୍ରଜଃ। ପ୍ରଭୁଙ୍କୁ ସେ କଂସ ନିକଟରେ, କଂସର ଯୋଉ ମଞ୍ଚ ଥିଲା ସେ ନିକଟରେ ପ୍ରଭୁ ଦିବ୍ୟ ରୂପରେ ଆବିର୍ଭାବ ହେଇଛନ୍ତି। ଯିଏ ଯେପରି ରୂପରେ ଦେଖୁଛନ୍ତି ପ୍ରଭୁ ତାକୁ ସେପରି ରୂପରେ ଦିଶୁଛନ୍ତି। ଏବଂ ଭୋଜପତି କଂସ ପାଇଁ ମୃତ୍ୟୁର ଭୋଜପତି କଂସ ପାଇଁ ମୃତ୍ୟୁ ଭଳି ଯମ ଭଳି ଦେଖାଯାଉଛନ୍ତି। ବିରାଟ ବିଦୁଷାନ ଯିଏକି ତତୋ ବିରାଟ ଯାଇୟତଃ ରୂପ।
ପୁରୁଷ ସୂକ୍ତରେ ସ୍ଥାନିତ ହୁଅନ୍ତି। ସେ ପ୍ରଭୁ ବିରାଟ ରୂପରେ ମଧ୍ୟ ତତ୍ତ୍ୱଜ୍ଞ ମାନଙ୍କ ପାଇଁ ଦର୍ଶନ ଦେଇଛନ୍ତି। ଏଠି ମଧ୍ୟ ପ୍ରଭୁଙ୍କୁ ଯିଏ ଯେଉଁ ରୂପରେ ଚାହିଁଛନ୍ତି, ଯେଉଁ ଭକ୍ତ ଯେମିତି ଚାହିଁଛନ୍ତି, ପ୍ରଭୁ ସେମିତି ଦର୍ଶନ ଦେଇଛନ୍ତି। ମହାରାଷ୍ଟ୍ରରୁ ଆସିଲେ ଗଣପତି ଭଟ୍ଟ। ମହାରାଷ୍ଟ୍ରରେ ଆରାଧ୍ୟ ଦେବ ହଉଛନ୍ତି ଗଣେଶ ଭଗବାନ। ତେଣୁ ଗଣପତି ଭଟ୍ଟ ବ୍ରହ୍ମ ବୋଲି ଜାଣିଛନ୍ତି କେବଳ ଗଣେଶ ଭଗବାନଙ୍କୁ। ଆମର ବୈଷ୍ଣବ ସିଦ୍ଧାନ୍ତ ଅନୁସାର ଅନନ୍ୟ ଭକ୍ତି ଦ୍ଵାରା ପ୍ରଭୁଙ୍କର ଦର୍ଶନ ପ୍ରାପ୍ତ ହୁଏ, ଅନନ୍ୟ ଭାବ ଦ୍ଵାରା ପ୍ରଭୁଙ୍କର ଦର୍ଶନ ପ୍ରାପ୍ତ ହେଇଥାଏ। ତେଣୁ ଯେମିତି ଗୀତାରେ କହିଛନ୍ତି, ଅନନ୍ୟ ଚିନ୍ତୟନ୍तो ମାଂ ये ଜନାଃ ପରିଉପାସତେ ତେଷାଂ ନିତ୍ୟାଭିୟୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଅନନ୍ୟ ଭାବ ନା ଅନ୍ୟ ଭକ୍ତି, ଅନନ୍ୟ ଭକ୍ତି ଆସିବା ଉଚିତ। ଯେମିତି ହନୁମାନ କହିଛନ୍ତି, ପ୍ରଭୁ ନାନ୍ୟା ସ୍ପୃହା ରଘୁପତେ ହୃଦୟେ ସ୍ମଦୀୟେ ସତ୍ୟಂ ବଦାମି ଚ ଭବାନ କିଲାନ୍ତରାତ୍ମା ଭକ୍ତିಂ ପ୍ରେକ୍ଷ ରଘୁପୁଙ୍ଗବ ନିର୍ଭରାಂ ମେ କାମାଦି ଦୋଷ ରହିତଂ କୁରୁ ମାନସଞ୍ଚ। ଅନେକ ଭକ୍ତମାନଙ୍କର ସେମିତି ଅନନ୍ୟ ଭକ୍ତି ରହିଛି। ଗଣପତି ଭଟ୍ଟ ବ୍ରହ୍ମ କହିଲେ ବୁଝନ୍ତି କେବଳ ଗଣପତି ଭଗବାନଙ୍କୁ। ଏବଂ ଯେତେବେଳେ ସେ ଆସିଲେ ଶ୍ରୀକ୍ଷେତ୍ର ଧାମକୁ, ପ୍ରଭୁଙ୍କୁ ଦେଖିଲେ, କହିଲେ ପ୍ରଭୁ ଯଦି ମତେ ଗଣେଶ ବେଶରେ ଦର୍ଶନ ଦିଅନ୍ତେ ମୁଁ ନିଜକୁ ଧନ୍ୟ ମଣନ୍ତି। ସେ ବ୍ରହ୍ମ ବୋଲି ହିଁ ବିଶ୍ୱାସ କରନ୍ତି। ଏଠି ବ୍ରହ୍ମ ଦର୍ଶନ ପ୍ରାପ୍ତି ହେଲା ବୋଲି ମୁଁ ଅନୁଭବ କରନ୍ତି। ତେଣୁ ଗଣପତି ଭଟ୍ଟ ଯେତେବେଳେ ଦେଖିଲେ ପ୍ରଭୁ କଳା ଧଳା ରୂପରେ ଏଠି ବିରାଜମାନ କରିଛନ୍ତି, ପ୍ରଭୁଙ୍କର ଚକା ଚକା ଆଖି, କଳା କଳା ବଦନ, ଦିବ୍ୟ ରୂପ, ଏ ରୂପକୁ ଦେଖି ସେ କହିଲେ ନା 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 ନା, ଏ ତ ମତେ ଗଣପତି ରୂପରେ ଦର୍ଶନ ଦେଉନାହାନ୍ତି, ପୁଣି ୟାଙ୍କୁ ମୁଁ ବ୍ରହ୍ମ ବୋଲି ମାନିବି କିପରି? ପ୍ରତ୍ୟାବର୍ତ୍ତନ କରି ଯାଉଛନ୍ତି। ଯେତେବେଳେ ପ୍ରତ୍ୟାବର୍ତ୍ତନ କରି ଯାଉଛନ୍ତି, ପ୍ରଭୁ ନିଜେ ଏକ ବ୍ରାହ୍ମଣ ବେଶରେ ଯାଇ ଅଧା ବାଟରେ ପହଞ୍ଚିଲେ ଗଣପତି ଭଟ୍ଟଙ୍କ ନିକଟରେ। ହେ ଗଣପତି ଭଟ୍ଟ, ତୁମେ ଆସ, ଏ ଜଗନ୍ନାଥ ହଉଛନ୍ତି ଭକ୍ତବତ୍ସଳ, ଭକ୍ତ ବାଞ୍ଛା କଳ୍ପତରୁ, ସମସ୍ତଙ୍କର ମନୋକାମନାକୁ ଯିଏକି ପୂର୍ଣ୍ଣ କରନ୍ତି, ବିଶ୍ୱ ଭାବନ, ବିଶ୍ୱ ନିୟନ୍ତା, ବିଶ୍ୱ ବିଧାୟକ, ସର୍ବବ୍ୟାପକ, ଯିଏକି ସମସ୍ତ ସ୍ୱରୂପରେ ସର୍ବସ୍ୱରୂପ ପ୍ରଭୁ, ସମସ୍ତ ରୂପରେ ଦର୍ଶନ ଦେଲା ବାଲା ପ୍ରଭୁ, ତୁମେ ତାଙ୍କୁ ଗଣପତି ରୂପରେ ନିଶ୍ଚିତ ଭାବରେ ଦର୍ଶନ। ଯେତେବେଳେ ଯେତିକି ଯେତେବେଳେ ଆସି ପହଞ୍ଚିଗଲେ ବଡ଼ଦାଣ୍ଡରେ ଗଣପତି ଭଟ୍ଟ, ପ୍ରଭୁଙ୍କର ସେତେବେଳେ ସ୍ନାନ ବିଧି ସମାପ୍ତ ହେଇଛନ୍ତି। ଚାହିଁଦେଲେ ଗଣପତି ଭଟ୍ଟ, ଚାହିଁଦେଲେ, ଦେଖିଲେ ଇଏ ପ୍ରଭୁ ଦିବ୍ୟ ରୂପରେ ବି ଦର୍ଶନ ଦେଇଛନ୍ତି। ଆଉ ପ୍ରଭୁ ଏମିତି କଳା ବଦନରେ ଦର୍ଶନ ଦେଇନାହାନ୍ତି, ଚକା ଚକା ଆଖିରେ ଦର୍ଶନ ଦେଇନାହାନ୍ତି, ସ୍ୱୟଂ ଗଣେଶ ମହାଗଣେଶ ରୂପରେ ପ୍ରଭୁ ବିଦ୍ୟମାନ ହେଇଛନ୍ତି, ବିରାଜମାନ ହେଇଛନ୍ତି। କେବଳ ଜଗନ୍ନାଥ ମହାପ୍ରଭୁ ନୁହଁ, ଦେଖିଲେ ତିନି ମୂର୍ତ୍ତିଙ୍କୁ ଗଣେଶ ରୂପରେ ଗଣପତି ଭଟ୍ଟ ଦେଖିଲେ ଏବଂ ଆନନ୍ଦିତ ହେଇଗଲେ, ସ୍ତୁତି କଲେ, କହିଲେ ଗଣାନାଂ ତ୍ୱା ଗଣପତିଂ ଗୁಂ ହବାମହେ, ପ୍ରିୟାଣାଂ ତ୍ୱା ପ୍ରିୟପତିଂ ଗୁಂ ହବାମହେ, ନିଧୀନାଂ ତ୍ୱା ନିଧିପତିଂ ଗୁಂ ହବାମହେ, ବାସୋ ମମ ଆହಂ ମଜାନି ଗର୍ଭଦಂ ଆତ୍ମମଜାସି ଗର୍ଭଦಂ। ଗଣପତି ଭଟ୍ଟ ଆନନ୍ଦିତ ହେଇଗଲେ, ହେ ପ୍ରଭୁ, ଆପଣ ହଉଛନ୍ତି ସ୍ୱୟଂ ବ୍ରହ୍ମ, ଆପଣ ହଉଛନ୍ତି ସ୍ୱୟଂ ବ୍ରହ୍ମ, ସ୍ୱୟଂ ପରମ ବ୍ରହ୍ମ, ଆପଣ ହଉଛନ୍ତି ଭକ୍ତବତ୍ସଳ। ଆପଣଙ୍କୁ ଏଠି ଦର୍ଶନ କଲି, ନିଜକୁ ଧନ୍ୟ ମଣିଲି, କୃତାର୍ଥ ହେଲି, କୃତାର୍ଥ ହେଲି। ସେଇଦିନ ଠାରୁ ଏ ସ୍ମୃତିକୁ ମନେ ରଖିବା ପାଇଁ ସ୍ନାନ ଯାତ୍ରା ଦିନ ସ୍ନାନ ବିଧି ପରେ ପ୍ରଭୁଙ୍କର ଗଣପତି ବେଶ ହଉଛନ୍ତି। ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ ଏ ବେଶ ସାମଗ୍ରୀ ପ୍ରେଷଣ କରିଥାନ୍ତି। ବିଧିବିଧାନ ଆଗରୁ ରହିଛି। ତେଣୁ ବିଭିନ୍ନ ମଠ ମାନଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛନ୍ତି, କେଉଁ ସେବା କେଉଁ ମଠ ଦେବେ। ତେଣୁ ରାଘବ ଦାସ ମଠରୁ ଟାହିଆ ଆସନ୍ତି, ଗୋପାଳ ତୀର୍ଥ ମଠରୁ ଆସନ୍ତି ସଭ୍ୟେ ଏବଂ ଗଣପତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।